ତ ଫ୍ରେଣ୍ଡସ୍, ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହାକି ଯେଉଁମାନେ ସରକାରୀ ବ୍ୟାଙ୍କରେ ପଇସା ରଖିଛନ୍ତି, ତ ସେମାନଙ୍କ ପାଇଁ ଏହି ଅପଡେଟ୍ଟି ଆସିଛି, ଯାହାକି ବଦଳିବ ବ୍ୟାଙ୍କ ଖୋଲିବା ସମୟ। ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ, 10ଟା ସମୟରେ ସମସ୍ତ ବ୍ୟାଙ୍କ ଖୋଲାଯାଏ, କିନ୍ତୁ ଏବେ ତାର ସମୟ ବଦଳିବାକୁ ଯାଉଛି। ତ କେଉଁ ସମୟରେ ସମସ୍ତ ବ୍ୟାଙ୍କ ଓପନ୍ କରାଯିବ ଏବଂ ଏହି ନିୟମ କେବେଠାରୁ ଲାଗୁ ହେବ, ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, କ'ଣ ଅପଡେଟ୍ ରହିଛି ଜାଣିନେବା। ତ ଦେଖନ୍ତୁ, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ସକାଳ 10ଟାରେ ନୁହେଁ, ବରଂ ସକାଳ 9ଟାରେ ଖୋଲିବ ସମସ୍ତ ସରକାରୀ ବ୍ୟାଙ୍କ। ସାଧାରଣତଃ ସରକାରୀ ବ୍ୟାଙ୍କ ଗୁଡ଼ିକ PSU ବ୍ୟାଙ୍କସର କାମ କାର୍ଯ୍ୟ ସକାଳ 10ଟା ପରେ ହିଁ ଆରମ୍ଭ ହୁଏ, ଯାହାକୁ ନଜରରେ ରଖି ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଡିଭିଜନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ସମସ୍ତ ସରକାରୀ ଏବଂ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ତଥା ରିଜନାଲ ରୁରାଲ ବ୍ୟାଙ୍କ ଗୁଡ଼ିକ ଏଣିକି ସକାଳ 9ଟାରେ ଖୋଲାଯିବ। ତା ସହିତ ଆଇବିଏ ପକ୍ଷରୁ ଜୁନ୍ 24 ତାରିଖରେ ଗ୍ରାହକଙ୍କ ପାଇଁ ସୁବିଧା ଉପରେ ଗଠିତ ଉପସମିତ ବୈଠକରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ତିନୋଟି ବିକଳ୍ପ ଦିଆଯାଇଥିଲା। ପ୍ରଥମଟି ହେଲା ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଦ୍ୱିତୀୟଟି ହେଲା ସକାଳ 10ଟାରୁ ସକାଳ 4ଟା ପର୍ଯ୍ୟନ୍ତ ଏବଂ ତୃତୀୟଟି ହେଲା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତେବେ ଯେଉଁଠି ଗ୍ରାହକମାନେ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାହୁଁଛନ୍ତି, ସେଠାରେ ପୂର୍ବ ଭଳି ଅର୍ଥାତ୍ 10ଟା କିମ୍ବା 11ଟାରୁ ମଧ୍ୟ ବ୍ୟାଙ୍କ ଖୋଲାଯିବାର ବିକଳ୍ପ ରହିଛି। ଏହି ନିଷ୍ପତ୍ତି ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଏବଂ ରିଜନାଲ ରୁରାଲ ବ୍ୟାଙ୍କ ଉପରେ ଲାଗୁ କରାଯାଇଛି। ଏହି ମାମଲା ସହ ସମ୍ପୃକ୍ତ ଜଣେ ଗୋଷ୍ଠୀର ଅଧିକାରୀ କହିବା ଅନୁସାରେ, ବ୍ୟାଙ୍କ ଖୋଲାଯିବାର ଏହି ନୂଆ ନିୟମ ଆସନ୍ତା ମାସ ତଥା ସେପ୍ଟେମ୍ବରରୁ ଲାଗୁ କରାଯିବ। ତ ଏଇ ଥିଲା ଛୋଟିଆ ଅପଡେଟ୍, ଯାହାକି ବଦଳିବ ବ୍ୟାଙ୍କ ଖୋଲିବା ସମୟ, ଯାହାକି 10ଟାରେ ନୁହେଁ, ଖୋଲିବ 9ଟାରେ ସମସ୍ତ ସରକାରୀ ବ୍ୟାଙ୍କ। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।